ଆପଣମାନେ ବି ଗଣମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ଯେ ଶାସକ ଦଳ ଲମ୍ବା 22 ବର୍ଷର ଶାସନ କାଳ ଭିତରେ ଭ୍ରଷ୍ଟାଚାରକୁ ପୁରା ଆକଣ୍ଠ ପାନ କରିକି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛି। ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ଆଜି ବ୍ଲକଠୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ, ଦ୍ୱିତୀୟ ମହଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଓଡ଼ିଶାର ସାଧାରଣ ଲୋକେ ଏକଥା ସମ୍ପୂର୍ଣ୍ଣ ରୂପେ ଏ ଧାରଣାକୁ ପୁରାପୁରି ଭାବରେ ନିଜ ଭିତରେ ପର୍ଯ୍ୟବେସିତ କରିଦେଇଛନ୍ତି ଯେ ଏଠି କାଳେ ବିନା ଲାଞ୍ଚ ଟଙ୍କାରେ ପତ୍ର ହଲେ ନାହିଁ। ଇଏ ରାଜ୍ୟ ସରକାରଙ୍କର ଏକ ପରିଚିତି, ରାଜ୍ୟ ସରକାରଙ୍କ ଏକ ନୂଆ ପରିଚୟ ସୃଷ୍ଟି କରିଛି ଭ୍ରଷ୍ଟାଚାର। ଏବଂ ଏବେ ଆଉ ଗୋଟିଏ ଦିଗ ଆଜି ସାମ୍ନାକୁ ଆସୁଛି, ଯୋଉ କଥା ଆହୁରି ଭ୍ରଷ୍ଟାଚାର ଠାରୁ ଆହୁରି ଏକ ଭୟଙ୍କର ଦିଗ ରାଜ୍ୟ ସରକାର ଏବଂ ଶାସକ ଦଳର ଏକଥା ସାମ୍ନାକୁ ଆସୁଛି, ସିଏ ହେଉଛି ଅନାଚାର ଓ ବ୍ୟଭିଚାର। ବ୍ୟଭିଚାରର ଇତିହାସ ଯଦି ଆରମ୍ଭ କରିବା, ଇତିଶ୍ରୀ ବେବିନାଙ୍କଠୁ ଆରମ୍ଭ କରିକି ଲମ୍ବା ଇତିହାସ ଏବଂ ଅନାଚାରର ଇତିହାସ ନୟାଗଡ଼ର ପରୀଠୁ ଆରମ୍ଭ କରିକି ଯାଜପୁରର ପିହୁ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅନାଚାର ବ୍ୟଭିଚାରର ଇତିହାସ ଏ ରାଜ୍ୟ ଲୋକମାନେ, ଆମ ରାଜ୍ୟର ଲୋକମାନେ ଶାସକ ଦଳ ଲୋକଙ୍କର ସମ୍ପୃକ୍ତି ଥିବା କଥାକୁ ସେ କଥା ଦେଖି ସାରିଛନ୍ତି। ଏବଂ ଆଙ୍କର ଶାସକ ଦଳ ଲୋକମାନଙ୍କର ଏଇ ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ମମିତା ମେହେର ଭଳି ଗୋଟିଏ ଝିଅ ନିଜର ପ୍ରାଣବଳି ବି ଦେବା ପାଇଁ ଏଭଳିଆ ଏକ ସ୍ଥିତି ଓଡ଼ିଶା ପ୍ରଦେଶ ବି ଦେଖି ସାରିଛି। ଆଜି ଆଉ ଗୋଟିଏ ଦୁଇଟି ଜଘନ୍ୟ କଥା, ଯୋଉ କଥାରେ ରାଜ୍ୟର ଶାସକ ଦଳର ସମ୍ପୃକ୍ତି 100ରୁ 100% ଥିଲା ଭଳି କଥା, ଏ କଥା ସାମ୍ନାକୁ ଆସୁଛି। ଦୁର୍ଯୋଗପୂର୍ଣ୍ଣ ଭାବରେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଅତ୍ୟନ୍ତ ଏକ ଘନିଷ୍ଠ ସହଯୋଗୀ, ତାଙ୍କର ଜିଲ୍ଲା ପରିଷଦର ସଦସ୍ୟ, ତାଙ୍କ ନିର୍ବାଚନ ମଣ୍ଡଳୀର, ସେ ଆତ୍ମହତ୍ୟା କଲେ। ଆତ୍ମହତ୍ୟାର ଯେଉଁଭଳି ଢଙ୍ଗରେ ତଦନ୍ତ ହେବା କଥା, ପୁଲିସ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ସେ ତଦନ୍ତ ସେ ଦିଗରେ ହେଉନାହିଁ।